ସେଇପଟେ ବସି। ଉଠା, କିଛି ଅସୁବିଧା ନାହିଁ। ହାଇ ସାଙ୍ଗମାନେ, ମୋ ସାଙ୍ଗ ମୋନାଲିସା, ତାର ମର୍ଣ୍ଣିଂ ସିଫ୍ଟ ଅଛି। ମୁଁ ଦେଖ ରିଲ୍ସ କୁଇନ୍, ମାସ୍କ ପିନ୍ଧିଛି, ଦେଖାଯିବ, କାରଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ତା ସହିତ ରିଲ୍ସ ସୋସିଆଲ ମିଡ଼ିଆରେ ଅଛି ନା, ଜବ୍ କରୁଛି ନା, ସେଥିପାଇଁ ପ୍ରୋବ୍ଲେମ୍ ହେଇପାରେ ସୋସିଆଲ ମିଡ଼ିଆରେ ରହିଲେ। ସେଥିପାଇଁ ସେ ଫେସ୍ ରିଭିଲ୍ କରୁନି। ବହୁତ ସୁନ୍ଦରଟା। ତାଙ୍କର କାଲି ଅଛି ଏକ୍ଜାମ୍, ଆମର କାଲି ଛୁଟି, ଆଉ ଦେଖା ହେଇପାରିବନି ନା।
ବହୁତ ଭଲ ଲାଗୁଛି।
ଓ ସେଇଟା।
ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କର ପ୍ଲିଜ୍।
ଚାଲନ୍ତୁ ଯିବା, ଟାଟା। କୋଉଠି ଅଛୁ ତମେ? ହେଲା? କହୁନି କିଛି, ଏଇଠି ରଖିକି ଭୁଲି ଯାଉଛି। ସାଙ୍ଗମାନେ, କ୍ଲାସରୁମ୍ରେ ପହଞ୍ଚିଗଲି। ସମସ୍ତେ ପଢ଼ୁଛନ୍ତି, ମୁଁ ଏଠି ଭିଡ଼ିଓ ବନାଉଛି। ଆଉ ପ୍ରଜ୍ଞାର ଦେହ ଖରାପ, ମୁଁ ପ୍ରଜ୍ଞାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ମୋର ଲେଟ୍ ହେଇଗଲା ଆସିବାରେ ନା, ବସ୍ ମିଳିଲାନି ଠିକ୍ ଟାଇମ୍ରେ। ମୁଁ ଅଧଘଣ୍ଟା ଅପେକ୍ଷା କଲି ବସ୍ ପାଇଁ, ବସ୍ ଆସିଲାନି, ଲେଟ୍ରେ ଆସିଲି। ଆଉ ଏବେ ଟାଇମ୍ କେତେ ହେବ?
8:33।
12:30 ହେଇଗଲାଣି। ଟିକେ ରେଷ୍ଟ ନେଇକି ଏକ୍ଜାମ୍ ଷ୍ଟାର୍ଟ ହେବ। ଏବେ ପ୍ରଜ୍ଞାକୁ ଦେଖ। ସାଙ୍ଗମାନେ, ପ୍ରଜ୍ଞା ତା ଦେହ ଖରାପ ଆଜି, ମୁଣ୍ଡ ବିନ୍ଧୁଛି। ମୁଣ୍ଡ ବିନ୍ଧିବାର କାରଣ ବି ଆପଣମାନଙ୍କୁ କହୁଛି। ରାତି ସାରା ପଢ଼ୁଛି, ଶୋଉନି। ରେଷ୍ଟ ନେବା ବି ଜରୁରୀ କି ନାହିଁ? କହିଲେ ଏକ୍ଜାମ୍ ସରିଲେ ଏକାଳେ ଯାଇ ଶୋଇବି। ମୁଁ କିନ୍ତୁ ଶୋଇପଡ଼ିଥିଲି, 7ଟାରେ ଉଠିକି ପଳେଇଲି। କାଲିର ଏକ୍ଜାମ୍ କେମିତି ହେଲା କୁହ। କାଲି ଆମେ ଜଲ୍ଦି ଜଲ୍ଦି ପଳେଇଲୁ। ପ୍ରଜ୍ଞା କାର୍ ଆଣିକି ଆସିଥିଲା, ତ କାର୍ରେ ପଳେଇଲି। କୁହ, ଏକ୍ଜାମ୍ କାଲି କେମିତି ହେଲା? ସବୁ କରିଛୁ ତ ଭଲସେ? ମୁଁ ବି ସବୁ କରିଛି ଭଲସେ। ଯେ ପଢ଼ିଥିଲି ଇନ୍ସୁରାନ୍ସରୁ ହିଁ କ୍ୱେଶ୍ଚିନ୍ ଆସିଥିଲା, ଆଉ ବ୍ୟାଙ୍କିଙ୍ଗ ଚାପ୍ଟରଟା ପଢ଼ିଥିଲି ପୁରା ଭଲସେ, ସେଇଥିରୁ କ୍ୱେଶ୍ଚିନ୍ ଆସିଥିଲା। ପ୍ରାୟତଃ ଆସିଥିଲା ନା, ପୁରା କଭର୍ ହେଇଗଲା, ଚଳିବ, ଭଲ ହେଇଛି ନା। ଆଉ କ'ଣ, ଆଜି ପାଇଁ କେମିତି କ'ଣ ପ୍ରିପାରେସନ୍? ଭଲ ହେବନି? ମୁଁ ବି ସବୁ ସବଜେକ୍ଟ ଦେଖିନି, ଦୁଇ ତିନିଟା ଚାପ୍ଟର ଦେଖିକି ଆସିଛି। ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି। ଆଜି ଟିକେ ମୁଁ ଲେଟ୍ରେ ଆସିଲି, ସବୁ ପିଲା ଆସୁଛନ୍ତି କ୍ଲାସ୍ ରୁମ୍ରେ, କମ୍ଫର୍ଟେବଲ୍ ଲାଗୁନି ସୁଟ୍ କରିବା ପାଇଁ, ଟିକେ ଅକ୍ୱାର୍ଡ଼ ଲାଗୁଛି, ବଟ୍ it's okay. Prajna ଘଣ୍ଟା ପିନ୍ଧିକି ଆସିଛି। ଆମର କ୍ଲାସ୍ ରୁମ୍ରେ ଗୋଟେ ଘଣ୍ଟା ଥିଲା, ଘଣ୍ଟା ନାହିଁ। କାଲି ଟାଇମ୍ ପଚାରିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଲା। ଦେଖିବା, ଘଣ୍ଟା ଦେଖାଅ। ମୁଁ କିନ୍ତୁ ଭୁଲିଗଲି। ଟାଇମ୍ ପଚାରିଲେ କହିବ ହେଲା। ଆଜି କ'ଣ ସବଜେକ୍ଟ ଅଛି ଦେଖେଇ ଦିଅ ଟିକେ। ଦେଖନ୍ତୁ ସାଙ୍ଗମାନେ, ଆଜି ଅଛି RM, research methodology. ଚାଲନ୍ତୁ, ଏକ୍ଜାମ୍ ସରିଲା ପରେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ରଖୁଛି, ଟାଟା। ସାଙ୍ଗମାନେ, ଏବେ ଏକ୍ଜାମ୍ ସରିଲା, ଆଉ 5 ମିନିଟ୍ ଅଛି। ଖାତା ଦେଇକି ପ୍ରଜ୍ଞାର ମୋର ପଳେଇ ଆସିଲୁ। ପୁରା ସରିଗଲା, ଭଲସେ ଚେକ୍ କରିଥିଲି ଏକ୍ଜାମ୍। ଏମିତି ଆଭରେଜ୍ ହେଇ ଚଳିବ, କିନ୍ତୁ ସବୁ ଆଟେଣ୍ଡ କରିଛି। ପ୍ରଜ୍ଞା ଏବେ କହିବେ ଏକ୍ଜାମ୍ ତାର କେମିତି ହେଇଛି। ମୁଁ ଟିକେ ପରେ ପ୍ରଜ୍ଞାକୁ ଦେଖେଇବି। ବର୍ଷା ବହୁତ ଜୋରରେ ଉଠେଇଲାଣି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching, tata, bye guys. ସାଙ୍ଗମାନେ, ପଚାରିବା ପ୍ରଜ୍ଞାର ଏକ୍ଜାମ୍ କେମିତି କ'ଣ ହେଇଛି କି ଆଭରେଜ୍ ହେଇଛି। କେତେ କେତେ ପେଜ୍ ଲେଖିଲ ଆଜି ମେନ୍ ପେପର୍? ମେନ୍ ପେପର୍ ପୁରା ଫୁଲ୍ ଲେଖିଦେଇଛନ୍ତି, 32 ପେଜ୍। ଆସାଇନମେଣ୍ଟ ପୁରା 8 ପେଜ୍ ଫୁଲ୍ ନା? ମୋର ମେନ୍ ପେପର୍ 23 ଆଜି ହେଲା। କାଲି 24 ପେଜ୍ ଲେଖିଥିଲି, କିନ୍ତୁ ଆଜି 23। ଆଉ ପ୍ରୋଜେକ୍ଟ ପାଇଁ କେତେ ଏକ୍ସାଇଟେଡ୍ ଅଛ? ନର୍ଭସ୍ ଅଛ? ଫର୍ମାଲ ଡ୍ରେସ୍ ପିନ୍ଧିକି ଆସିବାକୁ କୁହାହେଇଛି ପ୍ରୋଜେକ୍ଟ ଦିନ। କ'ଣ ପିନ୍ଧିକି ଆସିବ ବୋଲି ଭାବୁଛ, ସାଲୱାର ନା କୁର୍ତ୍ତି?
ନା, ମୁଁ ଜିନ୍ସକୁ ସାର୍ଟ ହିଁ ପିନ୍ଧିକି ଆସିବି ପୁରା।
ଫର୍ମାଲ ବାଲା ସାର୍ଟ, ଜିନ୍ସକୁ ଫର୍ମାଲ ସାର୍ଟ। ଆଚ୍ଛା, ଠିକ୍ ଅଛି, ଟାଟା। ଆମେ ଯାଉଛୁ, ବର୍ଷା ଉଠେଇଲାଣି, ଆପଣମାନଙ୍କୁ ଆକାଶ ଦେଖାଉଛି, ବର୍ଷା ଆସିଲାଣି। ବାଇ କରିଦିଅ।